ବେଙ୍ଗୁଲି ନାନୀର।
ଭାଇ ଧରିଥିଲା ବେଙ୍ଗ।
ଏଇ, ଏଇ, ଏଇ।
ଏଇ ଏଇ ଏଇ, ତରକାରୀ ତରକାରୀ ହେଇଗଲା ଇଏ।
ସଉଦା କରିକି ଏଟା ଆଣିଛି ସବୁ ଏରା
କଣ କଣ ଆଣିଛ ଭାଉଜ, ଦେଖେଇଲ, ଖୋଲିକି ଦେଖ।
ଏରା ସବୁ ଜ୍ୟୋତ୍ସ୍ନା ଯାଇକି ହାଟରୁ ଆଣିଛି, ନେଇଥିଲା।
ଦେଖି ଆଣିଲିଣି, ମତେ କାଟୁଛି। ଗୀତା, ଖୋଲ।
ଶାଗ ନେଇକି ଯାଇଥିଲା ବିକ୍ରି କରିକି, ଏଇରା କିଣିକି ଆଣିଛି ବିକ୍ରି କରିକି।
ଦାନ୍ତ କାଠିରେ ଯୋଉ ମଜା ଅଛି ନା, ସେ ବ୍ରଶ କଲଗେଟରେ ନାହିଁ।
ହଁ, ନିଜେ ଘଷିଦିଅ କଲଗେଟ।
ଏଇ ସବୁ ଜିନିଷ ଆଣିଛି ଆଜି ଜ୍ୟୋତ୍ସ୍ନା କିଣିକି। ସ୍କୁଟି ତ ଶିଖିନି।
ଚାଲି ଚାଲି ପଳେଇଥିଲି।
ଚାଲି ଚାଲି ପଳେଇଛି।
ଆମ ମାର୍କେଟଟା ଛୋଟିଆଟା ପାଖରେ।
ହଁ, ଆମ ନିଜ ମାର୍କେଟଟା କ'ଣ ଅଛି? ଆଉ ଭିତରେ କ'ଣ ଅଛି?
ଅଛି ମସୁର କେଜି।
ହୁଁ, ଆଉ ମସୁର ଫସୁର ସବୁ ଅଛି ଆଉ ଭିଉନ୍ସକୁ କହିଦେବା।
ଘରେ କ'ଣ ଚାଲିଛି? ଏଇସବୁ ଆମର ଚାଲିଛି କାମ। ଭାଉଜ ଡାଲି କରିବା ପାଇଁ ସବୁ କାଟୁଛନ୍ତି। ଭାଉଜ, ଆଜି କ'ଣ କ'ଣ ହବ?
ଡାଲମା ହବ।
ଶାଗ, ସୁନସୁନିଆ ଶାଗ।
ତା ପାଖକୁ ନେଇ ଗୋଟେ ଫଟୋ ଉଠା, ସୁନୁସୁନିଆ ଶାଗ।
ମୁଁ ଟିକେ ହାତ ଧୋଇକି ଆସିନି କହି।
ଖାଇବ କି?
ଆଜିର ଖାଇବା ଡାଲମା, ତା ସହିତ କୁନ୍ଦୁରି ଆଳୁ ଭଜା।
ଖାଇବାଟା ଏତେ ସୁନ୍ଦର ହେଇଛି ଯେ ଘିଅ ଟିକେ ନ ଖାଇକି ରହିବ।
ଇଏ ହେଲା ସୁଜୁନା ଶାଗ। ଆଉ ଇଏ ହେଲା ସୁନସୁନିଆ ଶାଗ। ସମସ୍ତେ ବସି ପଡ଼ିଛନ୍ତି, ବାପା ବି ବସିଛନ୍ତି।
ମୋର କରନା ଖୋଲା ଦିଅ।
ଭାଉଜ ବାଢ଼ୁଛନ୍ତି ଖାଇବା। ଏ ଭାତ କାହା ପାଇଁ? ତମ ପାଇଁ?
ମୋ ପାଇଁ। ଆଉ ଟିକେ ନା, ଡାଲଟା ବହୁତ ଦେଇଥିଲୁ ଭାତ। ଚଳିବ।
ସେତିକି ଭାତ ନା?
ନା, ଏତିକି ହବନି, ଏତିକି ବି ଯିବ। ବାବା ଏଠି ବସିକି ଖାଉଛନ୍ତି। ବାବା ହେଇଯିବ ଏଥରକ, ଘର ସଂସାର ଛାଡ଼ିକି ଯିବ ବୋଧେ ଏଠିକି। ବିଲୁଆ ଭଳିଆ ଅନଉଛ ହେଁ? ଗୀତା ବାପା ସାଙ୍ଗରେ ସାଥ ଦଉଛି। ସିଙ୍ଗାଣି ଗଳି ପଡୁଛି ବୋଧେ, ୟାର କାଳ ବାହାଘର ହବ। ସିଙ୍ଗାଣି ପୁଛିବ କିଏ କେଜାଣି? ହେଇରେ, ଜ୍ୟୋତ୍ସ୍ନା ଆସୁଛି ଏଠି। ତତେ ଖୁସି ଲାଗୁଛି ଆଉ ନା? ତତେ ଖୁସି ଲାଗୁଛି? ମାଙ୍କଡ଼ି, ମୁଁ ଏଠି ବସିକି ମାଙ୍କଡ଼ ଭଳିଆ ଖାଉଛି। ହଁ ବାବା, ଭାତ ଥାଳିରେ ପଶିଯିବ କି? ଗୁଣ୍ଡାଟା କିନ୍ତୁ ଭର୍ତ୍ତି କରିବ ପୁରା ବଡ଼ ପାଟି ଚାକୁ ଚାକୁ କରିବ, ମାନେ ପୁରା ଫୁଲ୍। ସେଇପାଇଁ ତାର ସାଉଣ୍ଡ ଶୁଭେନି। ଆଉ ଗୀତା ତ କହିବୁ କୁକୁର, ଏଇ ଦେଖୁନା କି କୁକୁର।
ଇଏ।